କରୁଣାମୟୀ ଜଗଜ୍ଜନନୀ ଦଶଭୁଜା ମା ଦୁର୍ଗା ଦୀର୍ଘ 2 ବର୍ଷ ପରେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଜଗଜ୍ଜନନୀ ମା ଦୁର୍ଗା ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। ଗାଁଠୁ ସହର ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ। 2 ବର୍ଷ ହେବ କରୋନା କଟକଣା ପାଇଁ ବିନା ଭକ୍ତରେ ପୂଜା ପାଉଥିଲେ ମା ଦୁର୍ଗା। ଆଉ ଏହାକୁ ନେଇ ଭକ୍ତମାନଙ୍କ ମନରେ ଯେତିକି ଦୁଃଖ ଥିଲା, ହୁଏତ ମାଙ୍କ ମନରେ ବି ସେତିକି ଦୁଃଖ ଥିଲା, କାହିଁକିନା ନିଜ ପ୍ରିୟ ଭକ୍ତମାନଙ୍କୁ ଦର୍ଶନ ଦେଇପାରୁନଥିଲେ ମା ଦୁର୍ଗା। ଆଜି ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମା ଫେରିଛନ୍ତି ଭକ୍ତମାନଙ୍କ ପାଖକୁ। ଆଉ ନିଜ ସ୍ୱଚକ୍ଷୁରେ ମାଙ୍କୁ ଦର୍ଶନ କରି ବେଶ ଖୁସି ଅଛନ୍ତି ଭକ୍ତମାନେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବରମୁଣ୍ଡା ଦୁର୍ଗା ପୂଜା ମଣ୍ଡପରେ। ଚାଲନ୍ତୁ ଦର୍ଶକଙ୍କଠୁ ବୁଝିନେବା କିଭଳି ସେ ପୂଜାକୁ ଉପଭୋଗ କରୁଛନ୍ତି ଆଉ ମାଙ୍କୁ ଦର୍ଶନ କରି ଆଉ ମାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି କେମିତି ଅନୁଭବ କରୁଛନ୍ତି। 2 ବର୍ଷ ପରେ ମାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆସିଛୁ, ପୁଣି ଏତେ ଲୋକମାନେ ଅଛନ୍ତି, ଦୁର୍ଗା ପୂଜା ପାଳନ କରାହେଉଛି। ଆଉ ବରମୁଣ୍ଡାରେ ତ ସ୍ପେଶାଲ ଆମର ଯେମିତି ତୋରଣ ହେଇଛି, ସମସ୍ତଙ୍କୁ ଆକର୍ଷଣ କରୁଛି। ଆଉ ସବୁ ଦର୍ଶକମାନେ ବି ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ନିଜର ସବୁ ମନୋରଞ୍ଜନ ବି କରୁଛନ୍ତି, ବୁଲିକି ପୂଜା ବୁଲିକି ଦେଖୁଛନ୍ତି ଆଉ ବହୁତ ଖୁସି ଲାଗୁଛି।
ବିଶେଷ କରି ବରମୁଣ୍ଡା ପଡ଼ିଆରେ ଭକ୍ତଙ୍କ ବହୁତ ଭିଡ଼ ଲାଗେ। ପାର୍କିଂଠୁ ନେଇକି ଭକ୍ତଙ୍କ ଭିଡ଼ ପର୍ଯ୍ୟନ୍ତ ସବୁ ମ୍ୟାନେଜ୍ କରିବାର ଦାୟିତ୍ୱ ଥାଏ ଭଲେଣ୍ଟିୟରମାନଙ୍କ ଉପରେ। କେମିତି ମ୍ୟାନେଜ୍ କରୁଛନ୍ତି, କ'ଣ କହିବେ?
ମ୍ୟାନେଜ ଦେଖନ୍ତୁ, ବରମୁଣ୍ଡା କମିଟି ତରଫରୁ ଯାହା ଯେମିତି ସିଷ୍ଟମ, ପାର୍କିଂ ଗୋଟେ ପଟେ ରହିବ, କେମିତି ସୁବିଧା କରାଯିବ ଲୋକଙ୍କ ପାଇଁ, ଭଲ ସୁବିଧା କରାଯିବ, ଅସୁବିଧା ହେବ ନାହିଁ। ଗହଳି ଲୋକଙ୍କୁ ଦେଖି କେମିତି ସବୁ କରାଯିବ, ସେ ବ୍ୟବସ୍ଥା ପ୍ରଶାସନ ତରଫରୁ କରିକି ଆମେ ସେ ସହଯୋଗ କରୁଛୁ।
ମାଙ୍କ ଦୁର୍ଗାଷ୍ଟମୀରେ ସପରିବାର ସହ ପୂଜା ବୁଲିବା ପାଇଁ ଆସିଛନ୍ତି। 2 ବର୍ଷ ପରେ ମାଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଏଠି ପୂଜା ସହିତ ମୀନା ବଜାର ବି ଲାଗିଛି। କେମିତି ଲାଗୁଛି ବରମୁଣ୍ଡାର ପୂଜା?
ବହୁତ ଭଲ ଲାଗୁଛି, କାରଣ 2 ବର୍ଷ ହେଲା ପିଲା କ'ଣ ଆମେ ବି କେହି ବାହାରକୁ ବାହାରି ପାରିନଥିଲୁ। ତେଣୁ ଏଥର ପୂଜାଟାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଛୁ।
କ'ଣ କହିବେ, 2 ବର୍ଷ ପରେ ମା ଆସିଛନ୍ତି ପୁଣି ଧରାପୃଷ୍ଠକୁ, ଭକ୍ତମାନଙ୍କ ଗହଣକୁ, କେମିତି ଲାଗୁଛି?
ନା, ଭଲ, ବେଶ ଭଲ ଲାଗୁଛି। ମୁଁ କେବେ ଦିନେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି ବରମୁଣ୍ଡା କଲୋନୀ କି। ସେ ଆଜି ପ୍ରଥମ ଇଏ ଫାଷ୍ଟ ଦେଖିବା ମୋ ଉଦ୍ଦେଶ୍ୟ ନାକି। ମୁଁ ସେ ମୁଁ ଭାରି ଖୁସି ଅଛି ନାକି।
ଆମ ସହିତ ଅଛନ୍ତି ବରମୁଣ୍ଡା ଦୁର୍ଗା ପୂଜା କମିଟିର ମେମ୍ବରମାନେ। ଦୀର୍ଘ 2 ବର୍ଷ ପରେ ପୁଣି ଥରେ କମିଟି ତରଫରୁ ବରମୁଣ୍ଡାରେ ପୂଜାର ଆୟୋଜନ କରାଯାଇଛି। ଚାଲନ୍ତୁ ତାଙ୍କଠୁ ବୁଝିନେବା ପୂଜା ବିଷୟରେ। କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ମା ପୁଣି ଥରେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ପୂର୍ବ 2 ବର୍ଷ କରୋନା ପାଇଁ କେବଳ ଭକ୍ତମାନଙ୍କ ଗହଳି ଛଡ଼ା ପୂଜା ହୋଇଥିଲା। ଏ ବର୍ଷ ଭକ୍ତମାନଙ୍କୁ ନେଇ ପୁଣି ଥରେ ପୂଜା ଆରମ୍ଭ ହେଉଛି। କେତେ ଖୁସି ଅଛନ୍ତି ପୂଜା କରି, କ'ଣ କହିବେ ପୂଜା ବିଷୟରେ?
ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ସମସ୍ତ ଅନୁଷ୍ଠାନଙ୍କର ପୂଜା ବନ୍ଦ ଥିଲା। ଆମର ମଧ୍ୟ ଅନୁଷ୍ଠାନ ପୂଜା ବନ୍ଦ ଥିଲା। ଏ ବର୍ଷ 23 ବର୍ଷରେ ପଦାର୍ପଣ କରୁଛି, କିନ୍ତୁ ଆଶା କରୁଛୁ ମା ଯେଉଁ ଆମର ଏ କରୋନା ମହାମାରୀରୁ ମୁକ୍ତ କରିଛନ୍ତି। ଏ କରୋନା ମହାମାରୀ ମୁକ୍ତ ହେବା ପରେ ବହୁ ଶ୍ରଦ୍ଧାଳୁମାନେ ଆଶା କରିଛନ୍ତି ମାଆଙ୍କର ଆଶୀର୍ବାଦ ନେବା ପାଇଁକା। ତେଣୁ ଆମେ ଏ ବର୍ଷ ମଧ୍ୟ ବହୁ ଜାକଜମକରେ ପୂଜା କରିବା ପାଇଁ ଯୋଜନା କରିଛୁ।
ଆମ ସହିତ ଅଛନ୍ତି କମିଟିର ସଭାପତି, ତାଙ୍କଠୁ ବୁଝିନେବା ଏ ବର୍ଷ ପୂଜାରେ କ'ଣ ରହୁଛି ସ୍ପେଶାଲ, କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ପୂଜା ବିଧି କ'ଣ ରହୁଛି, ସେ ବିଷୟରେ ପଚାରି ବୁଝିନେବା। କ'ଣ କହିବେ ସାର୍, ଏ ବର୍ଷ ସ୍ପେଶାଲ କ'ଣ ରହୁଛି ବରମୁଣ୍ଡା ପୂଜା ମଣ୍ଡପରେ? କାହିଁକିନା ସବୁ ଲୋକଙ୍କ ନଜର ଥାଏ ବରମୁଣ୍ଡା ପୂଜା ଉପରେ, ତ କ'ଣ କହିବେ ସେ ବିଷୟରେ?
କାରଣ ବରମୁଣ୍ଡା ପୂଜା କମିଟି ସବୁ ବର୍ଷ ନୂତନତ୍ୱରେ ଗୁରୁତ୍ୱ ଦେଇଥାଏ। କାରଣ ତୋରଣ ଉପରେ ନୂତନତ୍ୱ ଆଉ ପୂଜା ବିଧି ସମ୍ପୂର୍ଣ୍ଣ ଯାହା ଆମର ସଂସ୍କୃତି ପରମ୍ପରା ଅନୁଯାୟୀ ଯେଉଁ ପୂଜା କରାଯାଏ, ସେ ଅନୁସାରେ ଆମର ସେଇ ବିଧି ଅନୁସାରେ ଆମର ସବୁ ପୂଜା କରାଯାଏ। ତେଣୁ ଭକ୍ତମାନେ ଧାଇଁ ଆସନ୍ତି। ଏଠାରେ ଯେଉଁ ପୂଜା ହୁଏ ତାହା ମନ ଲାଗି ପୂଜା ହୋଇଥାଏ ଏବଂ ତାହା ମାଆଙ୍କର ଯେଉଁ କହନ୍ତି ମାନେ ସନ୍ତୁଷ୍ଟ ହେଲା ଭଳି ପୂଜା ଏଠାରେ ହୋଇଥାଏ। ତେଣୁ ଏ ଯେଉଁ ପୂଜା କମିଟିକୁ ଏଠାରେ ଆସିଲେ ଭକ୍ତମାନେ ଯେଉଁ ଆନନ୍ଦରେ ଆସନ୍ତି ମାଆଙ୍କ ଆଶୀର୍ବାଦ ନେବା ପାଇଁ, କାରଣ ଏଠାରେ ପାର୍କିଂ ସୁବିଧା ଅଛି। ଏଠି ଆସିଲେ ମାଆଙ୍କ ଆଶୀର୍ବାଦ ନେବା ପାଇଁ ମଧ୍ୟ ସୁବିଧାରେ ନେଇପାରନ୍ତି। ଆମର ଇଏ ଭଲେଣ୍ଟିୟର୍ସ ମାଧ୍ୟମରେ ମଧ୍ୟ ସୁବିଧାରେ ସମସ୍ତଙ୍କୁ ସୁଯୋଗ ଦିଅନ୍ତି, କେମିତି ଦେଖିକି ସବୁ ଶ୍ରଦ୍ଧାଳୁମାନେ ଏଠୁ ଆନନ୍ଦ ଉଲ୍ଲାସର ସହିତ ଯାଆନ୍ତୁ।
ପ୍ରଶାସନ ତରଫରୁ ବି ବରମୁଣ୍ଡା ପୂଜା ପାଇଁକି ଅନେକ ଯୋଜନା କରାଯାଇଥାଏ, ତ କିଭଳି ପ୍ରଶାସନ ସପୋର୍ଟ କରୁଛନ୍ତି ଆପଣଙ୍କୁ? ଆଉ 2 ବର୍ଷ ପରେ, ପୂର୍ବ 2 ବର୍ଷ ଭକ୍ତଙ୍କ ବିନା ପୂଜା କରିଥିଲେ ମାଆଙ୍କୁ, ଆଉ ଏ ବର୍ଷ ଭକ୍ତଙ୍କ ସହିତ ପୂଜା କରୁଛନ୍ତି ମାଆଙ୍କୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେହେତୁ 2 ବର୍ଷ ହେଲା କରୋନା ମହାମାରୀ ସହିତ ବନ୍ଦ ଥିଲା, କେବଳ ଆମ ଅନୁଷ୍ଠାନ, ଯେହେତୁ ଭୁବନେଶ୍ୱର ପ୍ରତ୍ୟେକ ଅନୁଷ୍ଠାନ, ଅଲ୍ ଓଡ଼ିଶା ଭୁବନେଶ୍ୱର ସବୁ ଅନୁଷ୍ଠାନ ବନ୍ଦ ଥିଲା। ଯେହେତୁ ମହାମାରୀ ଦୂରେଇ ଯାଇଛି ମାଆଙ୍କ ଦୟାରୁ, ଏ ବର୍ଷ ବହୁତ ଜାକଜମକରେ କରାଯାଉଛି। ବରମୁଣ୍ଡା ଦୁର୍ଗା ପୂଜା କମିଟିର ମେମ୍ବରମାନଙ୍କୁ, ପ୍ରଥମ ଗ୍ରାମବାସୀମାନଙ୍କୁ ନେଇ ବହୁତ ଆୟୋଜନ କରାଯାଇ ଏ ବର୍ଷ ପୂଜାଟା ମହା ଆଡ଼ମ୍ବରରେ କରାଯାଉଛି। ଏଠି ଆମର କରାଯାଇଛି ଷଷ୍ଠୀରେ ବେଲବରଣ କଳସ ଯାତ୍ରା, ସପ୍ତମୀରେ କରାଯାଇଛି ଆମର ପ୍ରସାଦ ସେବନ ଅଷ୍ଟମୀରେ କରାଯାଉଛି ଆଜି ଖେଚେଡ଼ି ଭୋଗ, ନବମୀରେ କାଲି ଅଛି ନବମୀ ପୂଜା ମେଲୋଡ଼ି ଅଛି, ଦଶମୀରେ ଆମର ବିଶେଷ ଆକର୍ଷଣ ରାବଣ ପୋଡ଼ି। ଯେହେତୁ ଆମର ରାବଣ ପୋଡ଼ି ଭୁବନେଶ୍ୱର କେଉଁ ଜାଗାରେ ହୁଏନି, କେବଳ ବରମୁଣ୍ଡା ପଡ଼ିଆରେ କରାଯାଏ। କାହିଁକି କରାଯାଏ? ଯେହେତୁ ପଡ଼ିଆଟି ଆମର ବଡ଼, ଭକ୍ତମାନେ ଆସିଲେ ଠିଆ ହେଇପାରିବେ, ମାଆଙ୍କୁ ଦର୍ଶନ କରିପାରିବେ, ରାବଣ ପୋଡ଼ି ଦେଖିପାରିବେ। ଏ ରାବଣଟି ଆମର ପୁରୁଣା ଭୁବନେଶ୍ୱର ମହାପାତ୍ର ପରିବାର ଫ୍ୟାମିଲି କରିକି ଦିଅନ୍ତି।
ଅଷ୍ଟମୀ ପୂଜା ପ୍ରାତଃ ସମୟରୁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜନ, ସୂର୍ଯ୍ୟ ପୂଜନଙ୍କ ପରେ ପରେ ଗୋମାତାଙ୍କର ପୂଜନ, ମାଙ୍କର ଅଷ୍ଟମୀ ଉପଚାର ପୂଜନ। ଉପଚାରରେ ମାଙ୍କୁ ସମସ୍ତ ଦେବତାମାନେ ମହିଷାସୁରକୁ ମାରିବା ପାଇଁ ଯେମିତି ମାଙ୍କୁ ଶକ୍ତି ପ୍ରଦାନ କରିଥିଲେ, ସମସ୍ତଙ୍କଠାରୁ କିଛି କିଛି ଶକ୍ତି ଆସି ମା ଯେତେବେଳେ ସମ୍ପୂର୍ଣ୍ଣ ଶକ୍ତିର ଅଧିକାରୀ ହେଇଥିଲେ, ସେଇ ଶକ୍ତିର ଆଧାରକୁ ଆଧାର କରି ଆମେ ମାଙ୍କୁ ମନ୍ତ୍ର ସାହାଯ୍ୟରେ ସମସ୍ତ ଅସ୍ତ୍ର ମଧ୍ୟ ପ୍ରଦାନ କରିଥିଲୁ। ଅସ୍ତ୍ର ପ୍ରଦାନର ପରେ ପରେ ମାଙ୍କର ଉପଚାର କରାଯାଇ ପ୍ରଥମାନିକରେ ଯଜ୍ଞରେ ବିଶ୍ରାମ ନିଆଯାଇଥିଲା। ଦ୍ୱିତୀୟାହ୍ନିକରେ ମାଙ୍କର ପାଣିକଖାରୁ ରୂପରେ, ଚାମୁଣ୍ଡା ରୂପରେ ମାଙ୍କୁ ଉଗ୍ର ରୂପରେ ପୂଜା କରାଯାଇ ମାଙ୍କୁ ପାଣିକଖାରୁ ଦ୍ୱାରା ମାଙ୍କୁ ବଳି ପ୍ରଦାନ କରାଯାଇଥିଲା। ଏ ହେଉଛି ଆଜି ଅଷ୍ଟମୀ ପୂଜାର ବିଶେଷତ୍ୱ। ଆଉ ଅଷ୍ଟମୀ ପୂଜାର ଚଣ୍ଡୀପାଠ ମଧ୍ୟ ଜାଣିଛନ୍ତି। ସମସ୍ତଙ୍କର ଆଗ୍ରହ ଗୋଟିଏ କଥା, ବରମୁଣ୍ଡା ଯିବା କାହିଁକି? ଏଠି ବହୁତ ଶୃଙ୍ଖଳିତ ଏ ମଣ୍ଡପ ସବୁବେଳେ ଦେଖିଥିବେ, ଏତେ ଲୋକ ଥାଇ କେବେ କୌଣସି ମାଡ଼ପିଟି ଗଣ୍ଡଗୋଳ ଏଠି ନଥାଏ, ସବୁବେଳେ ଶୃଙ୍ଖଳା ମଧ୍ୟ ଥାଏ। ଆଉ ବିଶେଷ ଭାବରେ ଆମେ ଏଠିକୁ 21 ବର୍ଷ ହେଲା ଆସିଲୁଣୁ, ଏ ପୂଜା ଅନୁଷ୍ଠାନ 23 ବର୍ଷ ହେଲାଣି। ସବୁବେଳେ ଏମାନେ ଶ୍ରଦ୍ଧାରେ ହିଁ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ଶୃଙ୍ଖଳା ଶ୍ରଦ୍ଧା ଏମାନଙ୍କ ଭିତରେ ଭରପୁର ଥାଏ। ଆଉ ଆସନ୍ତାକାଲି ମାଆଙ୍କର ନବମୀ ପୂଜା। ଆଜି ମାଆଙ୍କର ଉଗ୍ର ରୂପରେ ପୂଜା କରାଯାଇଥିଲେ, ଆସନ୍ତାକାଲି ମାଆଙ୍କୁ ଛୋଟ ଛୋଟ କୁମାରୀ ରୂପରେ ଛୋଟ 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 ପିଲାଙ୍କୁ ପୂଜା ଅର୍ଚ୍ଚନା କରାଯିବେ। ସେଇ ଛୋଟ ଅବସ୍ଥାକୁ ମା ଯେତେବେଳେ ଦେଖିବେ, ଯେତେ ଛୋଟ କଥା ତାଙ୍କର ପିଲାବେଳର କଥା ମନେ ପଡ଼ିଯିବ, ସେତେବେଳେ ମା ଉଗ୍ରରୁ ପୁଣି ଶାନ୍ତ ହେଇଯିବେ। ଆସନ୍ତାକାଲି ନବମୀରେ କୁମାରୀ ପୂଜନ, ବିଶେଷ ପୂଜନ କୁମାରୀ ପୂଜନ।
ଆଜି ମାଙ୍କ ଦୁର୍ଗାଷ୍ଟମୀରେ ଆମେ ଦେଖାଉଥିଲୁ ଆପଣଙ୍କୁ ବରମୁଣ୍ଡା ପୂଜା ମଣ୍ଡପର ଦୃଶ୍ୟ। ବିଶ୍ୱାସ ରହିଛି ଯେ ମାଙ୍କ ଅଷ୍ଟମୀ ପୂଜା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ତ ମାଙ୍କ ମଣ୍ଡପରେ ଲାଗିଛି ହଜାର ହଜାର ଭକ୍ତଙ୍କ ସମାଗମ। ଆଉ ସ୍ୱଚକ୍ଷୁରେ ମାଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସ୍ୱାଗତିକାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।